Hello viewers, this is Pratyush Kumar Das and again welcome back to our favorite channel Polybrain. ତ ପ୍ରିଭିୟସ୍ କ୍ଲାସ୍ ରେ ଆମେ ଏକ୍ସରସାଇଜ 1B ର ବା ସରଳ ସହସମୀକରଣ ଏକ୍ସରସାଇଜ 1B ର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ ର ପ୍ରୋସେସ୍ କେମିତି, ସମାଧାନ କେମିତି ହେଉଛି ତାହା ଅଲରେଡ଼ି କରିସାରିଥିଲୁ ଆଉ କୋଶ୍ଚିନ୍ ଆନ୍ସର ତାକୁ ମଧ୍ୟ କରିଦେଇଥିଲୁ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଟିଗଣିତ ପ୍ରଶ୍ନର ସମାଧାନ କେମିତି କରାଯାଏ। ଅର୍ଥାତ୍ ଯେଉଁ ପ୍ରଶ୍ନ ଆମକୁ ଲେଖା, ଏଇଟା ତ ଜଷ୍ଟ ଥିଲା କେବଳ ସଲ୍ଭ ଆକାରରେ, ଯେଉଁ ପ୍ରଶ୍ନ ଆମକୁ ଲେଖିକି ଦେଇଛି ଆମେ ତାକୁ କେମିତି ସମାଧାନ କରିବା ଆମେ ଏଇ ଭିଡ଼ିଓରେ ଶିଖିବା। ତ ଆଜିର ଟପିକ୍ ଯେଉଁଟା ଅଛି ସେଟା ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନ ବା ଏକ୍ସରସାଇଜ 1C ର ସମସ୍ତ ଉଦାହରଣ ଆମେ ଯଦି ସମାଧାନ କରିବା। ତ ପାଞ୍ଚଟା ଉଦାହରଣ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ହେଉଛି 5 ବର୍ଷ। ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ର ବୟସର ସମଷ୍ଟି ମିଶିକି ହେଉଛି କେତେ? 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ପିତାଙ୍କ ବର୍ଷର ଦୁଇ ଗୁଣ ଆଉ ପୁତ୍ର ବୟସର ସମଷ୍ଟି ହେଉଛି 105 ବର୍ଷ, କିନ୍ତୁ ପିତାଙ୍କ ବୟସ ଆଉ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି ହେଉଛି 75 ବର୍ଷ। ତାହେଲେ ପିତା ଆଉ ପୁତ୍ରର ବୟସ କେତେ ବାହାର କରିବା। ଆଚ୍ଛା, ଏଠି ମୁଁ କ୍ୱେଶ୍ଚିନ୍ ଲେଖିଦେଇଛି। ତାହେଲେ ଦେଖ କ'ଣ ଦେଲା, ଆଉ ଥରେ କହିଦେଉଛି ନା, ଏ ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ର ବୟସ, ପିତାଙ୍କ ବୟସ ଯାହା ଅଛି ସେଠି ଦୁଇ ଗୁଣି ଦିଅ ପ୍ଲସ୍ ପୁତ୍ର ବର୍ଷ ଯେତେ ଅଛି ତାର ସମଷ୍ଟି କେତେ? 105 ବର୍ଷ। କେତେ? 105 ବର୍ଷ। ଆଉ ପିତାଙ୍କ ବୟସ ଯାହା ଅଛି ଏଥିରେ କ'ଣ କରିବା ସେକେଣ୍ଡ ପାର୍ଟ ନା, ପିତାଙ୍କ ବୟସ ଯାହା ଅଛି ପୁତ୍ର ବୟସ ଯାହା ଅଛି ପୁତ୍ର ବୟସର ଦୁଇ ଗୁଣ କରିଦେବା। ପିତାଙ୍କ ବୟସ ଅଛି ତାର ସମଷ୍ଟି ହେଉଛି 75 ବର୍ଷ। କେତେ ନା 75 ବର୍ଷ। ତାହେଲେ ପିତା ଆଉ ପୁତ୍ରର ବୟସ କେତେ ନିରୂପଣ କରିବା। ଠିକ ଅଛି, ତାହେଲେ ଆମେ ଏବେ ସମାଧାନ କରିବା। ଦେଖ, ବେଶୀ କଷ୍ଟ ନାହିଁ। ଏଇ କୋଶ୍ଚିନ୍ ଆମେ ଯେମିତି ଅଲଗା କୋଶ୍ଚିନ୍କୁ ସମାଧାନ କରୁଥିଲେ ଦୁଇଟା ସମୀକରଣ ସାହାଯ୍ୟରେ, ଆମେ ସେଇଭଳି ଏଇ କୋଶ୍ଚିନ୍ଟାକୁ ଦୁଇଟା ସମୀକରଣ ଟାଇପ୍ର ଲେଖିବା ପାଇଁ ଚେଷ୍ଟା କରିବା। ଆଉ ସେଇ ସମୀକରଣ ବର୍ତ୍ତମାନ ଆମେ ଯେଉଁ ଚାରିଟା ପାଞ୍ଚଟା ପ୍ରୋସେସ୍ ପଢ଼ିଲେ, କ୍ରାମର୍ସ ରୁଲ୍ ହେଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ, ଯାହା ଯାହା ଶିଖିଛନ୍ତି ସବୁତକୁ ଆପ୍ଲାଏ କରିଦେବା, ଆନ୍ସର ବାହାର କରିବା। ଏତିକି କାମ ଅଛି। ଆମର କାମ ହେଲା କୋଶ୍ଚିନ୍କୁ ଆମକୁ ନେଇକି ଦୁଇଟା ସମୀକରଣ ଆକାରରେ ସଜାଡ଼ିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖ, ଏଠୁ ନେଇଯାଉଛି ପିଲାମାନେ, ମନେକର ପୁତ୍ରର ବୟସ ଏକ୍ସ ବର୍ଷ। ମନେକର ସେ ପଚାରିଛି ପୁତ୍ର ବୟସ କେତେ ଆଉ ପିତାଙ୍କ ବୟସ କେତେ, ମୁଁ ଜାଣିନି ଲେଖିଦେଲି। ସୋ ମନେକର ବା ଲେଟ୍ ପୁତ୍ରର ବୟସ ହେଉଛି ଏକ୍ସ ବର୍ଷ। ତମେ ଖାତା ପେନ୍ ବାହାର କର, ମୋ ଫର୍ମାଟରେ ଚାଲ, ଖାତା ପେନ୍ ବାହାର କର, ଯାହା ଲେଖୁଛି ଲେଖ, ବୁଝ, ସବୁ କାମ ଏକା ବେଳେ କର। ତ ମନେକର ପୁତ୍ରର ବୟସ ହେଉଛି ଏକ୍ସ ବର୍ଷ ଏବଂ ପିତା କା ବୟସ ନା ପିତାର ବୟସ ମନେକର ହେଉଛି ୱାଇ ବର୍ଷ। ମନେକର ପୁତ୍ର ବୟସ ହେଲା ଏକ୍ସ ବର୍ଷ ଆଉ ମନେକର ପିତାର ବୟସ ଆମେ ନେଇଗଲୁ ୱାଇ ବର୍ଷ। ତ ଦେଖ ସେ କ'ଣ କହିଛି, ଆମେ ଲେଖିଦେଲୁ ନା ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସ କେତେ ନା ପିତାଙ୍କ ବୟସ ହେଉଛି ୱାଇ ବର୍ଷ। ସେ କ'ଣ କହିଲେ ନା ପିତାଙ୍କ ବୟସର ଦୁଇ ଗୁଣ। ମନେକର ପିତାଙ୍କ ବୟସ 40 ବର୍ଷ, ତାର ଦୁଇ ଗୁଣ କହିଲେ ଗୋଟେ 2 ମଲ୍ଟିପ୍ଲାଏ କରିଦେବା, 80 ହେଇଗଲା। ମନେକର ପିତାଙ୍କ ବୟସ ହେଉଛି 30 ବର୍ଷ, ତାର ଦୁଇ ଗୁଣ କହିଲେ ଗୋଟେ 2 ମଲ୍ଟିପ୍ଲାଏ କର, 60 ହେଇଗଲା। ସେଇଭଳି ସେ କହିଛି ମନେକର ପିତାର, ସରି, ସେ କହିଛି ପିତାଙ୍କ ବୟସର ଦୁଇ ଗୁଣ ମିନ୍ସ ୱାଇ ହେଉଛି ପିତାଙ୍କ ବର୍ଷ, 2 ମଲ୍ଟିପ୍ଲାଏ କରିଦିଅ, ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ର ବୟସର ସମଷ୍ଟି ପ୍ଲସ୍, ସମଷ୍ଟି କହିଲେ ପ୍ଲସ୍ ବା ଯୋଗ କରିଦେବା। ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ର ବୟସ, କେବଳ ପୁତ୍ର ବୟସ, ପିତାଙ୍କର ଦୁଇ ଗୁଣ ଆଉ ପୁତ୍ରର ବୟସ କେତେ ନା 105 ବର୍ଷ ବା 105। ସେକେଣ୍ଡ ଦେଇଛି ପିତାଙ୍କ ବୟସ ବା ଅର୍ଥାତ୍ ୱାଇ ପ୍ଲସ୍ ପୁତ୍ର ବୟସର ଦୁଇ ଗୁଣ। ପୁତ୍ର ବୟସ କେତେ ନା ଏକ୍ସ, ଏକ୍ସ ର ଦୁଇ ଗୁଣ। ପିତାଙ୍କ ବୟସ ଆଉ ପୁତ୍ର ବୟସର ଦୁଇ ଗୁଣର ସମଷ୍ଟି କେତେ ନା ଦେଲା 75 ବର୍ଷ। କେତେ ଦେଲା ପିଲାମାନେ ନା 75 ବର୍ଷ। ଠିକ ଅଛି, ପିତାଙ୍କ ବୟସ ଏକ୍ସ ବର୍ଷ, ସରି ୱାଇ ବର୍ଷ, ପୁତ୍ର ବୟସ ଏକ୍ସ ବର୍ଷ। ତ ପ୍ରଶ୍ନ ଅନୁସାରେ ପିତାଙ୍କ ବୟସର ଦୁଇ ଗୁଣ, ୱାଇ ର ଦୁଇ ଗୁଣ 2y plus ପୁତ୍ର ବୟସ ଏକ୍ସ ର ସମଷ୍ଟି 105 ବର୍ଷ।
ପିତାଙ୍କ ବୟସ y plus ପୁତ୍ର ବୟସର 2 ଗୁଣ x ର 2 ଗୁଣ 2x ମିଶିଗଲା ହେଲା 75 ବର୍ଷ। ଆଚ୍ଛା, ଦୁଇଟା ଇକ୍ୱେସନ୍ ପାଇଗଲେ ଆମେ ବୋଧେ। ଫାର୍ଷ୍ଟ ଦେଇଦିଅ ଇକ୍ୱେସନ୍ 1, ଆକୁ ଦେଇଦିଅ ଇକ୍ୱେସନ୍ 2। ଆଚ୍ଛା, ମୁଁ ସବୁବେଳେ କହେ, ମୋତେ ବେସିକାଲି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ, କ୍ରାମର୍ସ ରୁଲ୍ ଏଇସବୁ କରିସାରିଲା ପରେ ମୋତେ ସହଜ ଲାଗେ
ଅପସାରଣ ପଦ୍ଧତି।
ତ ମୁଁ ସବୁବେଳେ ଆପ୍ଲାଏ କରେ ସେଇ ପଦ୍ଧତିକୁ। ତମେ କଲେ ଭଲ, ତମ ଇଚ୍ଛା। ମୁଁ କହିଥିଲି ଆମେ ଗୋଟେ କେମିତି କରିବା ନା ଗୋଟେ ପଦକୁ ଆମକୁ ଏଲିମିନେଟ୍ କରିବାର ଅଛି ବା ତାକୁ ଡିଲିଟ୍ କରିବା, ତାକୁ ରିମୁଭ୍ କରିଦେବାର ଅଛି। କେମିତି କରିବା ଦେଖ। ମୁଁ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 1 ଓ 2କୁ ଅପସାରଣ ପଦ୍ଧତିରେ ସମାଧାନ କଲେ କ'ଣ କରିବା ଆମେ ନା ଇକ୍ୱେସନ୍ 1ରେ ଦେଖ ପିଲେ, ଏଠି ଅଛି x ନା, ଯଦି ମୁଁ ଏଇ ଇକ୍ୱେସନରେ କେବଳ ଗୋଟେ 2 ମଲ୍ଟିପ୍ଲାଏ କରିଦେବି, କେବଳ ଗୋଟେ 2 ମଲ୍ଟିପ୍ଲାଏ କରିଦେବି, ମୋର କ'ଣ ହେଇଯିବ ନା ଏଟା 2x ହେଇଯିବ। ତ 2x 2 cancel ହେଇଯିବ। କିମ୍ବା ଯଦି ମୁଁ ଏଇ ଇକ୍ୱେସନରେ ଗୋଟେ x multiply, ସରି, y ରେ 2 ମଲ୍ଟିପ୍ଲାଏ କରିଦେବି, ତାହେଲେ ଦେଖ, ସରି, ଏଇ ଇକ୍ୱେସନ୍ 2 ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ ହେଇଯିବ କେତେ? 2y, ଯାହାଫଳରେ କ୍ୟାନସେଲ୍ ହେଇଯିବ। ତ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ ନହେଲେ ଥାଉ, ମୁଁ ଇକ୍ୱେସନ୍ ସେକେଣ୍ଡରେ ମଲ୍ଟିପ୍ଲାଏ କରିଦେଉଛି। ଫାର୍ଷ୍ଟରେ 1 ମଲ୍ଟିପ୍ଲାଏ କରୁଛି। ଏ ବଡ଼ ଛୋଟ ଅଛି ନା, ଏ ଦୁଇ ଗୁଣିଲେ ଆହୁରି ବଡ଼ ହେଇଯିବ ଇଏ, ତ ଥାଉ। ତାହେଲେ ଦେଖ, 2y plus x is equals to 105। Equation double I ରେ ମଲ୍ଟିପ୍ଲାଏ କରିଦେଉଛି 2, କେତେ ହେଇଯିବ ନା 2y plus 4x is equals to 75 ଗୁଣ 2, 2 ପଞ୍ଚା 10, 150 ହେଲା। ଠିକ ଅଛି। ତ ଆକୁ ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ ଚିହ୍ନ ଦେଖ, ଏ 2y, ଏ 2y, ତ ଏକା ଚିହ୍ନ କ୍ୟାନସେଲ ହବନି, ତ ଆମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ସବୁବେଳେ କହିଥିଲି ଯେ ତଳ ଚିହ୍ନ ଦେଖିକି ଆମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ଏଠି ଥିଲା ପ୍ଲସ୍ 2y, ଇଏ ହେଲା minus 2y, plus 4x minus minus 150। ଏବେ ପ୍ଲସ୍ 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 କାମ ନାହିଁ, କେବଳ ମାଇନସ୍ କାମ ଅଛି। ତ plus 2y minus 2y cancel ହେଇଗଲା। X minus 4x କେତେ ହେଇଗଲା ନା minus 3x is equals to minus 150, ଇଏ ହେଇଗଲା କେତେ ନା ମାଇନସ୍ 105। ତାହେଲେ କେତେ ହେଇଯିବ? ଇଏ 5, ଇଏ ଆଉ କେତେ ଅଛି? 4। ଠିକ ଅଛି। ଦେଖ କେତେ ହେଇଗଲା ନା ହେଇଗଲା 45, ସରି, ମାଇନସ୍ 45। କେତେ? ମାଇନସ୍ 45। ଠିକ ଅଛି, ମାଇନସ୍ 45। ତ ଦେଖ, ଏବେ ଦୁଇ ସାଇଡରୁ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ, ତାହେଲେ କେତେ ବଳିବ ଦେଖ କହିଲ ନା 3x is equals to 45 ବଳିବ। କେତେ? 3x is equals to 45, ଯାହାଫଳରେ କି x କେତେ ହେଇଯିବ ନା 45 ଡିଭାଇଡ୍ ବାଇ 3। ତାହେଲେ x କେତେ ହେଇଗଲା ନା x ହେଇଗଲା 15। X କେତେ ହେଇଗଲା ପିଲାମାନେ ନା 15। X ହେଇଗଲା 15। କେତେ ହେଇଗଲା x ନା x ହେଇଗଲା 15। ଠିକ ଅଛି। ଏବେ କଣ କରିବା ନା x ର ମାନକୁ ନେଇକି ଯେକୌଣସି ଦିଟା ଇକ୍ୱେସନରୁ ଯେକୌଣସି ଇକ୍ୱେସନ ପୁଟ୍ କରିଦେବା। ତ x ର ମାନକୁ ଇକ୍ୱେସନ ସେଇ ଫାର୍ଷ୍ଟରେ ପୁଟ୍ କରୁଛି, ଇକ୍ୱେସନ 1 ରେ ପ୍ରକାଶ କଲେ କେତେ ଅଛି ଇକ୍ୱେସନ 1 ନା 2x, sorry, 2y plus x is equals to 105 imply that 2y plus x ଟା କେତେ ନା x ଟା ହଉଛି 15 is equals to 105 imply that 2y କେତେ ହେଇଯିବ ନା 105, ଏଠି ଅଛି ପ୍ଲସ୍ 15, ରାଇଟ୍ ସାଇଡରେ କ'ଣ ହେଇଯିବ ନା ମାଇନସ୍ 15। ତାହେଲେ କେତେ ହେଇଗଲା ନା 0 9। ଠିକ ଅଛି, କେତେ ହେଇଗଲା? 90 ହେଇଗଲା। ତାହେଲେ y କେତେ ହେଇଯିବ ନା 90। ଦେଖ, ଇଏ କେତେ ହେଲା? Imply that 2y equal to 90, y କେତେ ହେଇଯିବ? 90 by 2। ତାହେଲେ y କେତେ ହେଇଗଲା ନା y ହେଇଗଲା 45। ତ x ହେଇଗଲା 15, y ହେଇଗଲା 45। ପଚାରିଛି କେତେ ନା ପିତା ଓ ପୁତ୍ରର ବୟସ, ସରି, ପିତା ଓ ପୁତ୍ରର ବୟସ ନିରୂପଣ କର।
ତାହେଲେ ଆମେ କାହାକୁ ନେଇଥିଲୁ? ପୁତ୍ର ହେଉଛି ଏକ୍ସ, ପିତା ହେଉଛି ୱାଇ। ତାହେଲେ ଅତଏବ ପୁତ୍ରର ବୟସ କେତେ? ଏକ୍ସ ମିନ୍ସ 15 ବର୍ଷ ଓ ପିତାର ବୟସ ହେଉଛି 45 ବର୍ଷ। ତାପରେ ଏଇଟା ଗୋଟେ ଏମିତି କୋଶ୍ଚିନ୍, ଜଣେ ନ ଜାଣିକି ଏକ୍ସ ୱାଇ କେତେ ନ ଜାଣିକି ବି, ମାନେ ୱାଇ 45, ଆମେ କାହାକୁ ନ ନେଇଥିଲୁ, କୋଉଟା କାହାକୁ ଏକ୍ସ ନେଇଥିଲୁ, କାହାକୁ ୱାଇ ନେଇଥିଲୁ, ନ ଜାଣିକି ସେ କହିପାରିବ। କାରଣ ନିଶ୍ଚୟ କଥା ଏଇଟା ଯେ ପୁତ୍ର ବୟସ ସବୁବେଳେ କମ୍ ହେବ, ପିତା ବୟସ ସବୁବେଳେ ଅଧିକା ହିଁ ହେବ। ଆଉ ଯଦି କିଏ ଭୁଲ ନେଇଯିବ, ଭୁଲ ହେଇଯିବ। ତାହେଲେ ଦେଖ, ଦେଇଛି ଏକ୍ଜାମ୍ପଲ୍ 3 ଦେଇଛି, ସରି, ଏକ୍ଜାମ୍ପଲ୍ 13 ଦେଇଛି। ଗୋଟେ ଭଗ୍ନାଂଶ ଅଛି, ଯାହାର ଭଗ୍ନାଂଶର ଲବ ହର ଉଭୟରେ ଆମେ ଯଦି 1 ଯୋଗ କରିଦେଉଛୁ, ଭଗ୍ନାଂଶଟା 4/5 ହେଉଛି। ଗୋଟେ ଭଗ୍ନାଂଶର ଲବ ଆଉ ହର ଉଭୟରେ ଆମେ ଯଦି 1 ଯୋଗ କରିଦେଉଛୁ, ତାହେଲେ ଲବ ହର ଉଭୟରେ, ଲବରେ ବି ହରରେ ବି, ଲବ ଆଉ ହର ଉଭୟରେ ଆମେ ଯଦି 1 ଯୋଗ କରିଦେଉଛୁ, ତାହେଲେ ଭଗ୍ନାଂଶଟା 4/5 ହେଇଯାଉଛି। ଯଦି ଲବ ଆଉ ହର ଉଭୟରୁ ଆମେ 5 ବିୟୋଗ କରିଦେଉଛୁ ବା 5 ମାଇନସ୍ କରିଦେଉଛୁ, ତାହେଲେ ଭଗ୍ନାଂଶଟା 1/2 ହେଇଯାଉଛି। ତେବେ ଭଗ୍ନାଂଶଟା କେତେ? ସେ କଥା, ଗୋଟେ ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ କେତେ ଭଗ୍ନାଂଶ ହୁଏ ନା 4/5। ଯଦି ଲବ ହର ଉଭୟରେ ଆମେ 5 ବିୟୋଗ କରିଦେଉଛୁ, ତାହେଲେ 1/2। ଇଏ ଗୋଟେ କେସ୍। 1 ଯୋଗ କଲେ 4/5, 5 ବିୟୋଗ କଲେ 1/2, ତାହେଲେ ଭଗ୍ନାଂଶଟା କେତେ? ଠିକ ଅଛି। ତ ଦେଖ, ମନେକର ଭଗ୍ନାଂଶଟି ଏକ୍ସ ବାଇ ୱାଇ, ଆମେ ଜାଣିନୁ କେତେ ନା, ଆମେ ଜାଣିନୁ କେତେ ଭଗ୍ନାଂଶ। ସୋ ମନେକର ଭଗ୍ନାଂଶ ହେଉଛି ଏକ୍ସ ବାଇ ୱାଇ, ଠିକ ଅଛି। ମନେକର ଭଗ୍ନାଂଶ ହେଉଛି ଏକ୍ସ ବାଇ ୱାଇ। ତାହେଲେ ଦେଖ, ସେ କହିଛି କ'ଣ ନା, ସେ କହିଛି ନା ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁସାରେ ସେ କହିଛି ଭଗ୍ନାଂଶର, ଏଟା ଭଗ୍ନାଂଶ ଆମେ ଜାଣିନେଲେ, ମନେକର ଭଗ୍ନାଂଶ ଏକ୍ସ ବାଇ ୱାଇ। ସୋ ଭଗ୍ନାଂଶର ଲବ ଆଉ ହର, ଭଗ୍ନାଂଶଟା କେତେ କିରେ ନା ଏକ୍ସ ବାଇ ୱାଇ। ସୋ ଭଗ୍ନାଂଶର ଲବ ଆଉ ହର ଉଭୟରେ ଏକ ଯୋଗ କରିବା। ଲବରେ ବି ଏକ ଯୋଗ କର, ହରରେ ବି ଏକ ଯୋଗ କର। ଲବ ଆଉ ହର ଉଭୟରେ ଏକ ଯୋଗ କଲେ କେତେ ହୁଏ ଭଗ୍ନାଂଶଟା ନା 4/5। କେତେ ହେଇଯାଏ ନା ଗୋଟେ ଭଗ୍ନାଂଶ ଅଛି ଏକ୍ସ ବାଇ ୱାଇ, ଲବ ଆଉ ହର ଉଭୟରେ ଏକ ଯୋଗ କଲେ, ଏଇଟା ମେନ୍ ଜିନିଷ, ଲବ ଆଉ ହର ଉଭୟରେ ଏକ ଯୋଗ କଲେ, ଭଗ୍ନାଂଶରେ ଏକ ଯୋଗ କଲେ means x by y plus 1। ସେ କିନ୍ତୁ ସେ କହିଛି କ'ଣ ନା ଲବ ଆଉ ହର ଉଭୟରେ ଏକ ଯୋଗ କରିବାକୁ ପଡ଼ିବ ଆମକୁ, ଠିକ ଅଛି। ମିନ୍ସ ଏକ୍ସ ରେ ବି 1, ୱାଇ ରେ ବି 1 ଯୋଗ କଲେ କେତେ ଭଗ୍ନାଂଶ ହୁଏ ନା 4/5, ଠିକ ଅଛି। ତାହେଲେ ସରି, ଇଏ ଗୋଟେ କେସ୍, ତ ଏହାକୁ ସମାଧାନ କରିବା ଚେଷ୍ଟା କରିବା। ଦେଖ, 5 ଇଣ୍ଟୁ କ୍ରସ୍ ମଲ୍ଟିପ୍ଲିକେସନ ହେବ, 5 ଇଣ୍ଟୁ ଏତିକି, 4 ଇଣ୍ଟୁ ଏତିକି, ସୋ କରିଦିଅ। 5 into x plus 1 is equals to 4 into y plus 1 imply that ଇଏ କେତେ ହେଇଯିବ ନା 5x plus 5 is equals to ଇଏ ହେଇଯିବ 4y plus 4। 5x, 5 into x 5x, 5 into 1 5, 4 into 1 4y plus 4 into 1 4। ତାହେଲେ 5x minus 4, ଏଠି ଅଛି 4y, ବାମ ପାଖ କ'ଣ ହେଇଯିବ minus 4y is equals to ଏଠି ଅଛି 4 ନେଇଯାଅ minus 5, ଇଏ ଅଛି ପ୍ଲସ୍ 5, ରାଇଟ୍ ସାଇଡ୍ କ'ଣ ହେଇଯିବ ମାଇନସ୍ 5। ତାହେଲେ 5x minus 4y କେତେ ହେଇଗଲା ନା ମାଇନସ୍ 1। କେତେ ହେଇଗଲା ନା ମାଇନସ୍ 1। ଇଏ ଗୋଟେ ଇକ୍ୱେସନ୍, ଇଏ ଗୋଟେ ଇକ୍ୱେସନ୍ ଦେଇଦିଅ equation first I. Second case କ'ଣ ଦେଇଛି? ଯଦି ଲବ ଆଉ ହର ଉଭୟରେ ଆମେ 5 ବିୟୋଗ କରିଦେଉ, ତାହେଲେ ଭଗ୍ନାଂଶ କେତେ ହେଇଯାଏ ନା 1/2 ହେଇଯାଏ। ହେଲା। ପୁଣି କ'ଣ ହେଇଛି ନା ଯଦି ଆମେ ଲବ ହର ଉଭୟରୁ 5 ବିୟୋଗ କରିଦେଉଛୁ, 5 ବିୟୋଗ କରିଦେଲୁ, କେତେ ଭଗ୍ନାଂଶ ହେଇଗଲା ନା ଭଗ୍ନାଂଶ ହେଇଗଲା 1/2। କେତେ ହେଲା ନା 1/2। ଚାଲ, 2 ଇଣ୍ଟୁ ଏତିକି, 1 ଇଣ୍ଟୁ ଏତିକି, ତ 2 into x minus 5 is equals to 1 into y minus 5। ତ ଇଏ ହେଇଗଲା ନା 2x minus 2 ପଞ୍ଚା 10 ଇକ୍ୱାଲ୍, ସାରା ଦୁନିଆ କହୁଛି ଯେ 1ରେ ଯାହା ଗୁଣିଲେ ଆନ୍ସର ହେଉଛି ସେଇଟା। ତ ଇଏ ହେଇଗଲା y minus 5। ଠିକ ଅଛି। ତାହେଲେ ଦେଖ, ଏବେ ଲେଖିପାରିବା ନା 2x minus y, y ଥିଲା ଆଣିଲି ବାଁ ପାଖକୁ ମାଇନସ୍ ୱାଇ ହେଇଗଲା। ଇଏ ଅଛି ମାଇନସ୍ 5, ଇଏ କ'ଣ ହେଇଯିବ ଆର ଗଲେ ପ୍ଲସ୍ ଦେନ୍, ତ ଇଏ ହେଇଗଲା ପ୍ଲସ୍ 5। ଇଏ ଗୋଟେ ଇକ୍ୱେସନ୍ ଦେଇଦିଅ, equation double I, equation first, equation double I। ଠିକ ଅଛି। ତାହେଲେ ଗୋଟେ ଇକ୍ୱେସନ ବାହାରିଲା 5x minus 4y equal to minus 1, ଆଉ ଗୋଟେ ବାହାରିଲା 2x minus y equal to 5। ଠିକ ଅଛି, କେତେ ବାହାରିଲା? ଗୋଟେ ଇକ୍ୱେସନ ହେଉଛି କେତେ? ଗୋଟେ ଇକ୍ୱେସନ ହେଇଗଲା ନା 5x minus 4y is equals to minus 1, ଆଉ ଗୋଟେ ହେଇଗଲା ନା 2x minus y is equals to 5। Equation first I, equation double I। ଠିକ ଅଛି, ଭଗ୍ନାଂଶରେ ଉଭୟରୁ 1 ଯୋଗ କଲେ 4 5 ହେଲା, 5 ବିୟୋଗ କଲେ 1/2 ହେଇଗଲା। ଆଚ୍ଛା, ତାହେଲେ ଦେଖ, ପୁଣି ସେ ଅପସାରଣ କରୁଛି। ଦେଖ, ଇକ୍ୱେସନ 1 ଇଣ୍ଟୁ ଇକ୍ୱେସନ 1ରେ ମଲ୍ଟିପ୍ଲାଏ କରିଦେଉଛି 1, କେତେ ହେଇଯିବ? କେତେ ହେଇଯିବ ନା 5x minus 4y is equals to minus 1। Equation double I ରେ ମଲ୍ଟିପ୍ଲାଏ କରୁଛି 4, 2 ଚଉ 8x, 8x minus y into 4, 4y equal to 5 ଚଉ 20। ଜାଣିଲ କ'ଣ ପାଇଁ 4 ମଲ୍ଟିପ୍ଲାଏ କଲି ନା ଆକୁ କେବଳ 4y କରିବା ପାଇଁ ମୁଁ 4 ମଲ୍ଟିପ୍ଲାଏ କରିଦେଲି। କିମ୍ବା ତମେ କରିପାରିବ 5, ଫାର୍ଷ୍ଟରେ 2 ମଲ୍ଟିପ୍ଲାଏ କର, ଇଏ 10 ହେଇଯିବ, ସେକେଣ୍ଡରେ 5 ମଲ୍ଟିପ୍ଲାଏ କର, ଇଏ 10 ହେଇଯିବ, ସମାନ ହେଇଯିବ। ଏଠି ମୁଁ ଚେଷ୍ଟା କଲି କାଟିବା ପାଇଁ y କୁ। ତାହେଲେ ଦେଖ, ଯେହେତୁ ଏ ମାଇନସ୍ 4 ମାଇନସ୍ 5 କ୍ୟାନସେଲ୍ ହେଉନି, ବାଧ୍ୟ ହେଇକି ଆମକୁ ଇଏ, ସରି, ଇଏ ମାଇନସ୍ ଅଛି, ଆମକୁ ଆକୁ ପ୍ଲସ୍ କରିବା, ସରି, ପ୍ଲସ୍ ଅଛି, ଆକୁ ଆମକୁ ମାଇନସ୍ କରିବାକୁ ପଡ଼ିବ, ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ମାଇନସ୍, ଇଏ ମାଇନସ୍ ଥିଲେ ପ୍ଲସ୍, ଇଏ ପ୍ଲସ୍ ଥିଲେ ମାଇନସ୍ ହେଇଗଲା। ତାହେଲେ ଦେଖ, 5x minus, ଦେଖ, ଇଏ ହେଇଗଲା ମାଇନସ୍ 3x, ଇଏ ମାଇନସ୍ 4 ପ୍ଲସ୍ 4 କ୍ୟାନସେଲ୍ ହେଇଗଲା, ଆଉ ଇଏ ରହିଲା ମାଇନସ୍ 21। ତାହେଲେ ଇକ୍ୱାଲ ମାଇନସ୍ କ୍ୟାନସେଲ୍ ହେଇଗଲା, 3x equal to 21। ତାହେଲେ x କେତେ ହେଇଗଲା ନା 21 divide by 3, that means x କେତେ ହେଇଗଲା ନା 7। କେତେ ହେଇଗଲା x? 7। X ହେଇଗଲା 7। ତ କ'ଣ କରିବା ନା x ର ମାନକୁ ଇକ୍ୱେସନ ଡବଲ I put କରିଦେଉଛି। ତାହେଲେ ପୁଟ୍ କଲେ 2x minus y is equals to 5 implies that 2 into 7 minus y is equals to 5। ଇଏ କେତେ ହେଲା ନା 14 minus y is equals to 5 implies that 14 minus 5 is equals to y। ଏଠି ଥିଲା 5, ଆଣିଲି ଲେଫ୍ଟ ସାଇଡ୍ କୁ minus 5, ଏବଂ ରାଇଟ୍ ସାଇଡ୍ କୁ ଇଏ ହେଇଗଲା। y କେତେ ହେଇଯିବ ନା y ଆମର ହେଇଗଲା କେତେ? 9। Y କେତେ ହେଇଗଲା? 9। ତାହେଲେ ଭଗ୍ନାଂଶଟା କେତେ ଥିଲା ନା ଭଗ୍ନାଂଶଟି କେତେ ନା x by y, କି x କେତେ ନା x ହେଉଛି ଆମର 7, y ହେଉଛି ଆମର 9। କେତେ ଭଗ୍ନାଂଶ ହେଲା ନା 7/9 ବା 7/9। ତ ଭଗ୍ନାଂଶଟି କେତେ ନା ଭଗ୍ନାଂଶଟି ହେଉଛି 7 ବାଇ। ତାହେଲେ ଦେଖ, ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଫୁଲି ଏନର୍ଜି ରହି ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ମାନେ ଆଜି କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ପଲ 15। ଦୁଇଟି ସଂଖ୍ୟାର ଯୋଗଫଳ ଅଛି 15, ଦୁଇଟି ସଂଖ୍ୟାର ଯୋଗଫଳ 15, ଆଉ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10 ହେଲେ ସଂଖ୍ୟା ନିରୂପଣ କର। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି ନା 15, ଆଉ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଯୋଗଫଳ କେତେ ଅଛି ନା 3/10। ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କରିବା। ସମାଧାନ। ମନେକର ଗୋଟିଏ ସଂଖ୍ୟା ହେଉଛି x, ଅନ୍ୟଟି ହେଉଛି y। ବା ମନେକର ସଂଖ୍ୟା ଦ୍ୱୟ ହେଉଛି x ଆଉ y। ଚલો ଲେଖିଦେଉଛି, ମୁଁ ଜାଣିଗଲେ କଷ୍ଟ ହବ। ସୋ ଲେଖିଦେଉଛି ଯେ ମନେକର ସଂଖ୍ୟା ଦ୍ୱୟ x ଓ y। ତମେ ଗୋଟେ କ୍ୱେଶ୍ଚିନ୍ ପଚାରିବ ଯେ ଆମେ ପ୍ରିଭିୟସରେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ଆମେ ନେଇଥିଲେ ଯେ x ସଂଖ୍ୟା ଦୁଇଟା, ଗୋଟେ ସଂଖ୍ୟା ହେଉଛି, ଆମେ ସଂଖ୍ୟା ଲେଖିପାରିବା 10x plus y ଆକାରରେ। ଗୋଟେ ସଂଖ୍ୟା ଆମେ ଲେଖିପାରିବା କୋଉ ଆକାରରେ ନା 10x plus y ଆକାରରେ। ତ ଏଠି ଆମେ ଗୋଟେ ସଂଖ୍ୟା x, ଗୋଟେ ସଂଖ୍ୟା y କାହିଁକି ନେଲେ? ଦେଖ, 10x plus y ସଂଖ୍ୟାଟା ଆମେ କୋଉଠି ନେବା? ଯେତେବେଳେ ସେ ଦୁଇଟା ଅଙ୍କ ବିଷୟରେ କିଛି ପଚାରିଥିବ। ଆମେ ଗୋଟେ ସଂଖ୍ୟା 10x plus y କିମ୍ବା 10y plus x କିମ୍ବା 10m plus n କିମ୍ବା 10a plus b ସେହି ସମୟରେ ନେବା ଯେଉଁ ସମୟରେ କି କିଛି ସେ ସଂଖ୍ୟାର କିଛି ଅଙ୍କ ବିଷୟରେ ପ୍ରଶ୍ନ ପଚାରିଥିବ। ଏଠି ତ ସଂଖ୍ୟାର ଅଙ୍କ ବିଷୟରେ କିଛି ପ୍ରଶ୍ନ ପଚାରିନି, ତ ନେଇଗଲି ଗୋଟେ ସଂଖ୍ୟା x, ଗୋଟେ ସଂଖ୍ୟା y। ଠିକ ଅଛି, ତାହେଲେ କହିଛି ସଂଖ୍ୟା ଦ୍ୱୟର, ଦୁଇଟି ସଂଖ୍ୟାର ଯୋଗଫଳ କେତେ ନା 15। ତ ପ୍ରଶ୍ନାନୁସାରେ ସେ କହିଛି x plus y equal to ହେଉଛି କେତେ ନା 15। କେତେ? X plus y equal to 15। ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ ନା 3/10। ସେମାନଙ୍କର ବ୍ୟୁତ୍କ୍ରମ ରାଶି ଯୋଗଫଳ କେତେ ନା 3/10। ଆଚ୍ଛା ଦେଖ, x ର ବ୍ୟୁତ୍କ୍ରମ କେତେ? 1 ବାଇ x। Y ର ବ୍ୟୁତ୍କ୍ରମ କେତେ? 1 ବାଇ y। ବ୍ୟୁତ୍କ୍ରମ କହିଲେ କ'ଣ? ଜଷ୍ଟ ତାର ଓଲଟାଟା, ତାର 1 ବାଇ ସେତିକି। ଦେଖ, ବ୍ୟୁତ୍କ୍ରମ କହିଲେ ସେ ସଂଖ୍ୟାରେ 1 ଡିଭାଇଡ କରିଦେବ, ମାନେ 1 ବାଇ ସେତିକି କରିଦେବ। ଦେଖ, ସପୋଜ କହୁଛି 5ର ବ୍ୟୁତ୍କ୍ରମ କେତେ ନା 1 ବାଇ 5। ସପୋଜ କହିବି 6ର ବ୍ୟୁତ୍କ୍ରମ କେତେ ନା 1 ବାଇ 6। ସପୋଜ କହିବି 1 ବାଇ 10ର ବ୍ୟୁତ୍କ୍ରମ କେତେ? କେତେ? 1 ବାଇ 1 ବାଇ 10। ହେଇଯିବ 1 ଇଣ୍ଟୁ ଓଲଟେଇ ଦିଅ, 10 ବାଇ 1 କ୍ୟାନସେଲ ହେଇଗଲା, କେତେ ହେଇଗଲା ନା 10। ଅର୍ଥାତ୍ କହିବା ଅର୍ଥ ହେଉଛି ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ କରି ସଂଖ୍ୟାକୁ ଓଲଟେଇ ଦେବା, ସଂଖ୍ୟାକୁ ଓଲଟେଇ ଦେବା। ଏକ୍ସ ଓଲଟେଇଲେ କେତେ ହେଇଯିବ? 1 ବାଇ ଏକ୍ସ, କାରଣ ୟା ତଳେ 1 ଥିଲା। ୱାଇ ଓଲଟେଇଲେ କେତେ ହେବ? 1 ବାଇ, କାରଣ ୟା ତଳେ ୱାଇ ଥିଲା, ସରି, 1 ଥିଲା। 5 ଓଲଟେଇଲେ କେତେ ହେବ ନା 1 ବାଇ 5, କାରଣ ୟା ତଳେ 1 ଥିଲା। ଓଲଟେଇବା 1 ବାଇ 10। ସେଭଳି 1 ବାଇ 10କୁ ଓଲଟେଇଲେ କେତେ ହେବ ନା 10 ବାଇ 1 ବା ଖାଲି 10। ବୁଝିପାରିଲେ ତ? 1 ବାଇ 15କୁ, 15 ବ୍ୟୁତ୍କ୍ରମ କଥା ଓଲଟେଇଲେ କେତେ ହେବ? ବ୍ୟୁତ୍କ୍ରମ କରି ଓଲଟେଇବା, କେତେ ହେବ ନା 1 ବାଇ 15 ହେଇଯିବ 15 ବାଇ 1। 15 ବାଇ 1 ମାନେ ତ 15 ନା। ବ୍ୟୁତ୍କ୍ରମ କରି ଓଲଟେଇ ଦେବା ଜଷ୍ଟ। ତାହେଲେ ସେ କହିଲା ନା ଦୁଇଟି ସେଇ ସଂଖ୍ୟା ଦ୍ୱୟର ସଂଖ୍ୟାର ବ୍ୟୁତ୍କ୍ରମ ରାଶି ଯୋଗଫଳ କେତେ ନା 3 ବାଇ 10। ତାର ବ୍ୟୁତ୍କ୍ରମ ନେଇଯିବା, ଆକୁ ଇକ୍ୱେସନ 1। ପୁଣି ତାର ବ୍ୟୁତ୍କ୍ରମ ନେଇଯିବା, କେତେ ହେଇଯିବ ବ୍ୟୁତ୍କ୍ରମ ନେଲେ? 1 ବାଇ ଏକ୍ସ। ଏହାର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବାଇ ୱାଇ। କେତେ ଯୋଗଫଳ କେତେ ହେଇଗଲା ନା 3 ବାଇ 10। ଇକ୍ୱେସନ 2। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ, ୟାର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୟାର ବ୍ୟୁତ୍କ୍ରମ 1 ବାଇ ୱାଇ, ଯୋଗଫଳ କେତେ ନା 3 ବାଇ 10। ତାହେଲେ ସଂଖ୍ୟା ଦୁଇଟି ନିରୂପଣ କର। ବହୁତ ସହଜ। ଦେଖ କ'ଣ କରିବା, ଏତିକି ଅଛି ନା। ଦେଖ, ଏଇଟା ଇକ୍ୱେସନ ପିଲାମାନେ। ତ ଆମେ ଜାଣୁ କ'ଣ ନା ଆମେ ଜାଣୁ 1 by x plus 1 by y is equals to 3 by 10। ଠିକ ଅଛି, ଆମେ ଜାଣୁ ଯେ 1 by x plus 1 by y equal to 3 by 10। ଠିକ ଅଛି, ନେଇଯାଅ ଏଲସିଏମ୍, କେତେ ହେଇଯିବ ନା x into y। X y କୁ x ହରଣ କରିବା, ଯାହା ହେଲା ଉପରେ ଗୁଣନ କରିବା, ହରରେ ହରଣ ଲବରେ ଗୁଣନ କରିବା। ଏକ୍ସ ୱାଇ ଏକ୍ସ କେତେ ହେଇଯିବ? ଏକ୍ସ ୱାଇ କୁ ଏକ୍ସ ରେ ହରିଲେ କେତେ ହେଇଯିବ? କ୍ୟାନସେଲ ହେଇଯିବ, ୱାଇ ରହିବ। ୱାଇ ଇଣ୍ଟୁ 1 ହେଇଗଲା ୱାଇ, ପ୍ଲସ୍ ଏକ୍ସ ୱାଇ କୁ ୱାଇ ରହିଲେ କେତେ ହେଇଯିବ? ୱାଇ ୱାଇ କ୍ୟାନସେଲ ହେଇଯିବ, ତ ଏକ୍ସ ଇଣ୍ଟୁ 1 କେତେ ହେଇଗଲା? ଏକ୍ସ is equals to 3 by 10। ଆରେ ଦେଖ, ଏକ୍ସ ୱାଇ କୁ ୱାଇ ରେ ହରଣ କଲେ ଏକ୍ସ ବଳିବନି କି? ତ ଏକ୍ସ ଇଣ୍ଟୁ 1 କଲେ ଏକ୍ସ ହେଲାନି କି? ବୁଝିପାରିଲ ତ? କେତେ ହେଇଗଲା ତାହେଲେ? 3 ବାଇ 10। ତାହେଲେ କର, ବଜ୍ରଗୁଣ କର। ଏବେ ବଜ୍ରଗୁଣ କରିବା। 10 into y plus x is equals to 3xy। କେତେ ହେଇଗଲା ନା 3xy। ତାହେଲେ ଦେଖ, ଏଠି ଲେଖିପାରିବା ଆମେ ନା 3xy is equals to 10 into x plus y। 10 into, ଦେଖ, ଆରେ 3xy ଲେଖିଦେଲି, 3xy ଲେଖିଦେଲି, 10y plus x ଲେଖିଦେଲି, x plus y। କିଛି ଭୁଲ ହବ କି? ଭୁଲ ହବନି। ତାହେଲେ 3xy is equals to 10 into x plus y କେତେ ନେଇଛନ୍ତି? 15। କେତେ x plus y ନା 15। ତାହେଲେ ଦେଖ, 3xy କେତେ ହେଇଗଲା ନା 150। କେତେ ହେଇଗଲା? 150, 150, 150। ତାହେଲେ xy କ'ଣ ହେଇଯିବ ନା 150 ବା 150 ବାଇ 3। ବୁଝିପାରିଲ? ଇମ୍ପ୍ଲାଇ that ଏଠି xy କେତେ ହେଇଗଲା ନା 50। କେତେ ହେଇଗଲା xy? 50। କେତେ ହେଲା ପିଲା xy ନା xy ହେଇଗଲା 50। ଆଚ୍ଛା ଦେଖ, ଏଟା ହେଲା xy ର ଭ୍ୟାଲୁ। ଠିକ ଅଛି, ଗୋଟେ ଫର୍ମୁଲା ଅଛି ପିଲାମାନେ, x minus y ର whole square is equal to ଆମେ ଲେଖିପାରିବା x plus y ର whole square minus 4xy। X plus y ର whole square equal to, sorry, x minus y ର whole square equal to x plus y ର whole square minus 4xy।
ଏ ଫର୍ମୁଲାଟା କେମିତି ତମେ ଜାଣିଥିଲ ଯେ x minus y whole square equal to x square plus y square minus 2xy। ମୁଁ କିନ୍ତୁ କହିଲି ଯେ x plus y whole square minus 4xy, ଏଟା ଠିକ୍ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ତମେ ପାଖାପାଖି କେହି ଜାଣିନଥିବ। ଯଦି ବା କେହି ଜାଣିଛ, ତାର ଏହାର ପ୍ରୁଫ୍ କେମିତି, ଏଟା କେମିତି ହେଇଛି ଫର୍ମୁଲା ଜାଣିନଥିବ କି ମତେ ଲାଗୁଛି ଜାଣିନଥିବ, କିନ୍ତୁ ଆଶା କରୁଛି ଜାଣିପାରିଥିବ। ତ ଏ ଫର୍ମୁଲାଟା କେମିତି ହେଇଛି, ଡେସ୍କ୍ରିପସନରେ ଭିଡ଼ିଓ ଅପଲୋଡ଼ ଯାହା କରିଥିଲି, ଡେସ୍କ୍ରିପସନ ଲିଙ୍କ ଅଲରେଡ଼ି ଦେଇଦେଇଛି, କ୍ଲିକ୍ କରିକି ଦେଖ କେମିତି ଫର୍ମୁଲାଟା ଆମେ ପ୍ରୁଭ୍ କରିଥିଲୁ, ଡେସ୍କ୍ରିପସନ ଲିଙ୍କ ଅଛି। ତାହେଲେ x minus y ର ହୋଲ୍ ସ୍କୋୟାର କେତେ ହେଇଯିବ ନା x plus y ର ହୋଲ୍ ସ୍କୋୟାର ହେଉଛି ଆମର x plus y କେତେ ନା 15, ତାର whole square minus 4 into x y କେତେ ନା xy ହେଇଯାଉଛି 50। Imply that x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ହେଇଗଲା 225 ମାଇନସ୍ ଇଏ ହେଇଗଲା 200, 50 ଚଉ 200। ତାହେଲେ x minus y ର ହୋଲ୍ ସ୍କୋୟାର ହେଇଗଲା 25। ତେବେ x minus y ହେଇଯିବ 25ର root over, implies that x minus y ହେଇଗଲା 5। କେତେ ହେଲା x minus y ନା x minus y ହେଇଗଲା 5। ମୁଁ ଦେଇଦିଅ ଇକ୍ୱେସନ୍ 2। ଇକ୍ୱେସନ୍ 1 ହେଉଛି x plus y equal to 15, equation 2 ହେଉଛି x minus y equal to 5, ଯେଉଟାକି ବହୁତ ସହଜ କ୍ୱେଶ୍ଚନ୍ ଏବେ ଆସିଗଲା ପିଲାମାନେ। ଆମେ ଆସିଗଲେ, ଗୋଟେ ହେଉଛି x plus y is equals to 15, ଆଉ ଗୋଟେ ହେଉଛି x minus y is equals to 5। ଠିକ ଅଛି, y plus y minus y cancel ହେଇଗଲା। ଇଏ ହେଲା 2x is equals to 15 5 20, ତାହେଲେ x equal to 20 by 2, that means x equal to ହେଇଗଲା 10। X କେତେ ହେଇଗଲା ନା 10। କ'ଣ କରିବା ନା x ର ମାନକୁ ଇକ୍ୱେସନ୍ 2 ରେ ପ୍ରକାଶ କଲେ x minus y is equals to 5, x ହେଉଛି 10 minus y is equals to 5, y ହେଇଯିବ କେତେ ନା 10 minus 5, ତାହେଲେ y ହେଇଗଲା କେତେ ନା 5। Y କେତେ ହେଇଗଲା ନା 5। ତାହେଲେ ସଂଖ୍ୟା ଦ୍ୱୟ କେତେ ନା ସଂଖ୍ୟା ଦ୍ୱୟ ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 5। X ସଂଖ୍ୟା ନେଇଥିଲେ ନା, ତ ଗୋଟେ ସଂଖ୍ୟା ହେଉଛି 10 ଆଉ ଗୋଟେ ସଂଖ୍ୟା ହେଉଛି 5। ଏଥିସହିତ ଆଜିର ଏକ୍ସରସାଇଜ 1C ବା ପାଟିଗଣିତ ପ୍ରଶ୍ନର ସମାଧାନ ପାଇଁ ଯେତିକ ବହିର ଉଦାହରଣ ପ୍ରଶ୍ନ ଥିଲା, ସମସ୍ତଙ୍କର ଆମେ ସମାଧାନ କରିଦେଇଛୁ। ଭାବୁ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିନ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ବହୁତ ସାରା କମେଣ୍ଟ କର, ବିଭିନ୍ନ ପ୍ରକାରର କମେଣ୍ଟ କର, ବିଭିନ୍ନ ପ୍ରକାର ଡାଉଟ୍ ଆଣ, ମୁଁ ତାକୁ ଡାଉଟ୍ କରି ଡାଉଟ୍ ସମାଧାନ କରିବା ଚେଷ୍ଟା କରିବି। ଆଉ କ'ଣ ହେଲା ମୁଁ ବୁଝେଇଦେବି। ଯଦି କୋଶ୍ଚିନ୍ କିଛି ଆରାଇଜ ଯାଉଛି ମନରେ, ତାହେଲେ କମେଣ୍ଟ ବକ୍ସରେ କୋଶ୍ଚିନ୍ ପଠାଅ, କୋଶ୍ଚିନ୍କୁ ମୁଁ ସଲ୍ଭ କରିଦେଇଦେବି। Thank you.